ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଭଳି ଭାବରେ ସାରା ବିଶ୍ୱ ଉପରେ ଗୋଟେ ତାରିଫ ଯୁଦ୍ଧ ଚଳେଇ ଦେଇଥିଲେ, ଯାହା ଉପରେ ଚାହିଁଲେ, ଯେଭଳି ଚାହିଁଲେ, ଯେଭଳି ଭାବରେ ତାରିଫ କଲେ, ଗୋଟେ ସମ୍ରାଟ ଭଳି କାର୍ଯ୍ୟ କରି ଚାଲିଥିଲେ, ସେଭଳି କରିବାର ଅଧିକାର ତାଙ୍କର ନାହିଁ। ଆମେରିକାର ସମ୍ବିଧାନରେ ସେ ଅଧିକାର ତାଙ୍କୁ ଦିଆଯାଇ ନାହିଁ। ୟାକୁ ଚ୍ୟାଲେଞ୍ଜ କରି ଆମେରିକାର ସୁପ୍ରିମକୋର୍ଟରେ ଯେଉଁ ମାମଲା ହେଇଥିଲା, ତାପରେ ରାୟ ଆସିଛି। ସେ ରାୟରେ କୁହାଯାଇଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ତାରିଫ ସଂକ୍ରାନ୍ତୀୟ ସମସ୍ତ ନିଷ୍ପତ୍ତି ଅସାମ୍ବିଧାନିକ, ଅବୈଧ। ତାଙ୍କର ଏପରି କରିବାର କୌଣସି କ୍ଷମତା ନାହିଁ। ସେ ଯେଉଁ ଏମର୍ଜେନ୍ସି ପାୱାର ବଳରେ ସେ କରୁଛି, 1977 ଆକ୍ଟ ବଳରେ, ସେଇଟା କେବଳ ଏମର୍ଜେନ୍ସି ସିଚୁଏସନ୍ ଉପରେ। କିନ୍ତୁ ଏଭଳି ମଧ୍ୟ କରିପାରିବେ ନାହିଁ। ସିଏ ତାକୁ ଷ୍ଟ୍ରେଚ୍ କରିକି ତାଙ୍କୁ ଗୋଟେ ନର୍ମାଲ ଏକ୍ଜିକ୍ୟୁଟିଭ୍ ଆକ୍ସନ୍ ଭାବରେ ରାଷ୍ଟ୍ରପତି ଯେଉଁଟା କରିଛନ୍ତି, ତାକୁ ସେ ମନା କରିଦେଇଛନ୍ତି, ଅବୈଧ ବୋଲି କହିଛନ୍ତି ଏବଂ କୁହନ୍ତି ଏଭଳି ଟିକସ, ଏଭଳି ତାରିଫ କେବଳ ଆମେରିକାନ କଂଗ୍ରେସ, ଲୋକପ୍ରତିନିଧି ସଭା ହିଁ କରିପାରିବ। ଇଏ କିଏ? ରାଷ୍ଟ୍ରପତି ଜଣେ ଏକ୍ଜିକ୍ୟୁଟିଭ୍ ଅଥରିଟି, ସବୁ କ୍ଷମତା ନିଜ ହାତକୁ ନେଇଯାଇ ଏହା ସେ କରିପାରିବେ ନାହିଁ। ଏହା ସାମ୍ବିଧାନିକ ନୁହେଁ, ଅସାମ୍ବିଧାନିକ। ଏ କଥା କହିଦେଲା ପରେ ଗୋଟେ ନୂଆ କଥା ଆସିଛି। କିନ୍ତୁ ଏ ଏତେ ବଡ଼ ହେଲା ପରେ ସାଧାରଣତଃ ରାଷ୍ଟ୍ରପତି ସେଥିପାଇଁ କ୍ଷମା ମାଗିବା ଉଚିତ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ସେଥିପାଇଁ କ୍ଷମା ମାଗୁନାହାନ୍ତି। କହିଲେ, ମୁଁ ତ ମେକ୍ ଆମେରିକା ଗ୍ରେଟ୍ ଏଇ ଲକ୍ଷ୍ୟରେ ଚାଲିଛି, ମୋତେ ସେ ଅନୁସାରେ ସମର୍ଥନ ମିଳିଛି। ତେଣୁ ସୁପ୍ରିମକୋର୍ଟଙ୍କର ଏପରି ମନ୍ତବ୍ୟ ପରେ ମଧ୍ୟ ବି ସିଏ ଏକ ସାମ୍ବାଦିକ ସମ୍ମିଳନୀ ସେ କହିଛନ୍ତି ତାଙ୍କର ସେ ଚାଲିବ। କାଲି ମଧ୍ୟ 10% ଟ୍ୟାକ୍ସ କଥା ପୁଣି କହିଛନ୍ତି, ଟାରିଫ କଥା କହିଛନ୍ତି। କିନ୍ତୁ ସିଏ ଆମେରିକା ସୁପ୍ରିମକୋର୍ଟ ନିଷ୍ପତ୍ତି ପୂର୍ବରୁ 15 ଦିନ ପୂର୍ବରୁ ଚଳିତ ମାସ 2 ତାରିଖରେ ଭାରତ ଆମେରିକା ଭିତରେ ଯେଉଁ ବାଣିଜ୍ୟ ଚୁକ୍ତି ହେଇଗଲା, ରାଜିନାମା ହେଇଗଲା, ସେଥିରେ ଭାରତ ଉପରେ 18% ଟାରିଫ। ମୋର ଆଶ୍ଚର୍ଯ୍ୟ ହେଉଛି, ଭାରତ ସରକାରଙ୍କ ଯେଉଁମାନେ ବୈଦେଶିକ ବିଭାଗ, ସେଠି ଯିଏ ଅଛନ୍ତି ଆମେରିକାର ଆମ୍ବାସଡ଼ର ବା ଅନ୍ୟାନ୍ୟ ପ୍ରତିନିଧିମାନେ ଅଛନ୍ତି, ସେମାନେ ତ ଭାରତ ସରକାରଙ୍କୁ କହିଥିବେ ଯେ କହିଥାନ୍ତେ ଯେ ଆପଣ 15 ଦିନ 7 ଦିନ ରହିଥାନ୍ତୁ, ଆମେରିକା ସୁପ୍ରିମକୋର୍ଟର ଉପରେ ଜଜମେଣ୍ଟ ଆସୁଛି। ଆପଣମାନେ ଯିଏ ଯଦି ଦେଖିଥିବେ, ଅଙ୍କେଶ୍ୱର ଆୟର ଯିଏ ଲେଖନ୍ତି ଟାଇମ୍ସ ଅଫ୍ ଇଣ୍ଡିଆରେ, ସିଏ କଥା ଲେଖିଥିଲେ ଯେ ଆମେରିକା ସୁପ୍ରିମକୋର୍ଟରେ ଏ ବିଷୟ ଆଲୋଚନା ହେଉଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। କିନ୍ତୁ ଭାରତ ସରକାର ମୁଁ ଜାଣିନି କାହିଁକି ତରବର ହେଲେ ଏବଂ 18% ପାଇଁ ଚୁକ୍ତିରେ ସ୍ୱାକ୍ଷର କରିଦେଲେ। ବର୍ତ୍ତମାନ ରାଷ୍ଟ୍ରପତି କହିଲେଣି ଏବେ ପୁଣି 10% ହେବ, ଆମକୁ 18% ଦେବାକୁ ପଡ଼ିବ କି 10% ଦେବାକୁ ପଡ଼ିବ, କିନ୍ତୁ ଆମେରିକାର କୌଣସି ପଦାର୍ଥ ଉପରେ ଭାରତ ବର୍ଷରେ ତାରିଫ ଲଗାଇ ପାରିବନି, ଜିରୋ ହେବ। ଏ କଥା ମଧ୍ୟ କହୁଛନ୍ତି। ଆରେ, ଭାରତ କୌଣସି ତାରିଫ ଲଗାଇ ପାରିବ ନାହିଁ, ଆମେରିକାର ଯାହା ଭାରତବର୍ଷକୁ ଆସିବ, କିନ୍ତୁ ଆମେରିକାକୁ ଆମର ଯାହା ଯିବ ତାପରେ ତାରିଫ ରହିବ। ଏଇ ଚୁକ୍ତିକୁ ଆମେ ୱାନ୍ ସାଇଡ଼େଡ଼ ଆମେ କାହିଁକି ଯାଉ? ପୁଣି କେବଳ ସେତିକି ନୁହେଁ, ଭାରତ ଯଦି ସେ କଥା ଯଦି କହିଛନ୍ତି, ସେଇଟା ବି ଏବେ ବି ଅଛି ପେନାଲ୍ଟି ଯେ ରୁଷରୁ ତେଲ କରିବା କଥା, ସେଥିପାଇଁ ମନିଟରିଂ କମିଟି ଅଛି, ସେଇଟା ଗଲେ ପୁଣି ବସିବ। ଯଦିଓ ଆମେ ଆଶା କରୁଛୁ, ସମସ୍ତେ ବି ଆଶା କରୁଛନ୍ତି, ରୁଷ ୟୁକ୍ରେନ୍ ଯୁଦ୍ଧ, ଆମେ ସେଇ ଭୟରେ ରୁଷରୁ ତେଲ କିଣିବା ମଧ୍ୟ ବହୁତ କମେଇ ଦେଇଛୁ, କିଣିବୁ ନାହିଁ ବୋଲି ଏକ ପ୍ରକାର ପ୍ରତିଶ୍ରୁତି ତାଙ୍କୁ ଆମେରିକାକୁ ଦେଲା ଭଳିଆ ଦିଆହେଇଛି। କିନ୍ତୁ ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଆଲୋଚନା ଭାବୁଛି ତାର ଅବସାନ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଯଦି ହେଇଯାଏ ଏବଂ ରୁଷ ଉପରେ ସାଙ୍କସନ୍ ନ ରୁହେ, ତାହେଲେ ସେଠୁ ଆମେରିକା ଭାରତ ସେଠୁ ତେଲ କ୍ଷତି କରିପାରିବ। କିନ୍ତୁ ତା ପୂର୍ବରୁ ଆମେରିକାର ସବୁ ସର୍ତ୍ତରେ ରାଜି ହୋଇଯିବାର କୌଣସି କାରଣ ନାହିଁ। ଆମ ଦ୍ରବ୍ୟ ଉପରେ ଆମେରିକାରେ ଯେଭଳି ଭାବରେ ତାରିଫ ହେବ, ଆମେରିକାରୁ ଆସୁଥିବା ଦ୍ରବ୍ୟ ଉପରେ ମଧ୍ୟ କରିବାକୁ ପଡ଼ିବ। ତା ଦେହରେ ସବୁଠୁ ବଡ଼ କଥା, ଆମେରିକାର କୃଷିଜାତ ପଦାର୍ଥ, ଯେଉଁ ପଦାର୍ଥ ଗୁଡ଼ିକ ସିଧାସଳଖ ଭାବରେ ଯଦି ଭାରତବର୍ଷକୁ ଆସେ ଏବଂ ସେଥିରେ ଯଦି ଜିରୋ ତାରିଫ ରହେ, ତାହେଲେ ଭାରତବର୍ଷର କୃଷକମାନେ ସେଥିରେ ବଞ୍ଚିପାରିବେ କି? ଆମେ ରାଜି ହେଇଯାଇଛୁ। ସୋୟାବିନ୍ ଅଏଲ୍ଠୁ ଆରମ୍ଭ କରି ବହୁ ଜିନିଷ ଉପରେ ଆମେ ରାଜି ହେଇଯାଇଛୁ, ଏପରିକି ମିଲ୍କ ପ୍ରଡ଼କ୍ଟ ମଧ୍ୟ କିଛି ରାଜି ହେଇଯାଇଛୁ। ତାହେଲେ ଭାରତର କୃଷକମାନଙ୍କ ଅବସ୍ଥା କ'ଣ ହେବ?
ଏଇଟା ଡିଟେଲ ବର୍ତ୍ତମାନ ଚାଲୁଛି। ଏପର୍ଯ୍ୟନ୍ତ ଆର ଡିଟେଲ ସବୁ ୱାଇଜ୍ ଏପର୍ଯ୍ୟନ୍ତ ଭାରତବାସୀଙ୍କୁ ଜଣା ନାହିଁ ସବୁ। କିନ୍ତୁ ଏଇଟା ଖୋଲିଦେବା ଦ୍ୱାରା ଆମେରିକା କୃଷକମାନଙ୍କୁ ବହୁ ପରିମାଣରେ ସବସିଡ଼ି ଦିଆଯାଏ।